सुभाष बोस की, नेताजी सुभाष बोस की।
ପବିତ୍ର 79ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ବାସ୍ତବିକ ଜଣେ ସ୍ୱାଧୀନ ଭାରତର ନାଗରିକ ଭାବରେ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଯେଉଁ ମହାନ ପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଯେଉଁମାନେ ମହାନ ପୁରୁଷ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେ ସ୍ୱାଧୀନତାର ଚିନ୍ତାଧାରାକୁ କିଭଳି ଭାବରେ ବଜାୟ ରଖିବା, ଦେଶର ଅଖଣ୍ଡତାକୁ କିଭଳି ଭାବରେ ବଜାୟ ରଖିବା, ଅହଙ୍କାରଠୁ ଦୂରରେ ରହିବା, ନିଜ ଭିତରେ ଏକତାକୁ ରଖିବା, ସେଇଭଳି ଭାବରେ ଅନ୍ତତଃ ଆମେ ଯଦି ସମସ୍ତେ ଚିନ୍ତା କରିପାରିବା, ତାହା ହିଁ ହେବ ସେଇ ମହାନ ପୁରୁଷମାନଙ୍କ ପ୍ରତି, ଯେଉଁମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେଇମାନଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏଇଭଳି ଭାବରେ ରେଭେନ୍ସାରେ ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆସେ ରେଭେନ୍ସାରେ ଯେଉଁମାନେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପ୍ରତ୍ୟେକ ଥର ଯାଆନ୍ତି, ଡାକନ୍ତି ଯେ ଆମେମାନେ ସ୍ୱାଧୀନତା ଦିବସ ପାଳନ କରିବୁ, ଆପଣ ଆସିବେ। ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ସବୁ ଛାତ୍ରଛାତ୍ରୀ ମାନଙ୍କର ଯେଉଁ ଚିନ୍ତାଧାରା ଅଛି, ସମସ୍ତେ ସାମିଲ ହେଉଛନ୍ତି କିଭଳି ଭାବରେ ଆମେ ସ୍ୱାଧୀନତାର ଅଖଣ୍ଡତାକୁ ବଜାୟ ରଖିବୁ। ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ, ପ୍ରାୟ 2000 ଛାତ୍ରଛାତ୍ରୀ ଏକାଠି ଅନ୍ତତଃ ଏ ତ୍ରିରଙ୍ଗା ରାଲି ପଦଯାତ୍ରାଟି କରୁଛନ୍ତି ରେଭେନ୍ସା କ୍ୟାମ୍ପସରେ। ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧା ଜଣାଉଛି। ଆଶା କରୁଛି ଭାରତବର୍ଷର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏଇଭଳି ଭାବରେ ରେଭେନ୍ସାର ଯୋଉ ଛାତ୍ରଛାତ୍ରୀମାନଙ୍କ ସହିତ ସାରା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଏକାଠି ଏଇଭଳି ଧାରାରେ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ନିବେଦନ କରୁଅଛି।